ଏକାଧିକ ଯବାନ ଜଣେ ଯୁବତୀଙ୍କ ଦ୍ୱାରା ଠକେଇର ଶିକାର। ଧାର ଟଙ୍କା ମାଗିବାରୁ ଥାନାରେ କେସ୍ ଦେବାକୁ ମିଳୁଛି ଓଲଟା ଧମକ। ଏହି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଉଦୟଗିରି ଅଞ୍ଚଳର ସନ୍ତୋଷ କୁମାର ରଣସିଂହ ନାମକ ଯୁବକ ଫେସବୁକରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଣ୍ଡେଇପଲ୍ଲୀରେ ଜଣେ ଯୁବତୀଙ୍କ ସହିତ ପ୍ରଥମେ ଫ୍ରେଣ୍ଡ ହୋଇଥିଲେ। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବି ଚାଲିଥିଲା। କିଛି ଦିନ ପରେ ଯୁବତୀ ଜଣକ ସନ୍ତୋଷଙ୍କୁ ୫ ଲକ୍ଷ ଟଙ୍କା ଧାର ମାଗିଥିଲେ। ବିଭିନ୍ନ ପର୍ଯ୍ୟାୟରେ ସନ୍ତୋଷ ସେହି ଯୁବତୀଙ୍କୁ ୪ ଲକ୍ଷ ଟଙ୍କା ଦେଇଥିବା କହିଛନ୍ତି। ସନ୍ତୋଷ ଟଙ୍କା ଫେରାଇବାକୁ କହିବାରୁ ତାଙ୍କୁ ଏକ ଚେକ୍ ଦେଇଥିଲେ ସେହି ଯୁବତୀ, କିନ୍ତୁ ସେହି ଚେକ୍ ବାଉନ୍ସ ହୋଇଯାଇଛି। ଏ ସମ୍ପର୍କରେ ଗ୍ରାମାଞ୍ଚଳ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଜଣେ ଯବାନ ସମର କୁମାର ନାୟକ ମଧ୍ୟ ସେହି ଯୁବତୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସମରଙ୍କର ଅଭିଯୋଗ ଅନୁସାରେ ସେହି ଯୁବତୀଙ୍କୁ ୧୨.୫ ଲକ୍ଷ ଟଙ୍କା ଦେଇଛନ୍ତି ସେ। ଟଙ୍କା ମାଗିବାରୁ ଏବେ ସନ୍ତୋଷ ସମରଙ୍କ ନାଁରେ ସେହି ଯୁବତୀ ଜଣକ ମିଛ ଏତଲା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସମର ତାଙ୍କୁ ବାହା ହୋଇଥିବା ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ।
ଆଜ୍ଞା, ଆମେ ଫେସବୁକରେ ଫ୍ରେଣ୍ଡ ଥିଲୁ। ସେ ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଲା ବୋଲି କହିଲେ। ଆକ୍ସିଡେଣ୍ଟ ହେବା ଯୋଗୁରୁ ମୁଁ ଜଣେ ସାଙ୍ଗ ହିସାବରେ 2 ଲକ୍ଷ ଟଙ୍କା ପ୍ରଥମେ ଦେଇଥିଲି 5 ଏପ୍ରିଲରେ। ତାପରେ ଆଉ 2 ଲକ୍ଷ 26 ଜୁନ ତାରିଖରେ ଦେଇଥିଲି। 4 ଲକ୍ଷ ଟଙ୍କା ଦେଇଛି ଟୋଟାଲ। ମୁଁ ମୋ ପ୍ରାପ୍ୟ ପାଇଲି। ମୁଁ ସେମାନଙ୍କୁ କହିବାରୁ ମୋତେ ସେ 2 ତାରିଖରେ ଗୋଟେ ଚେକ୍ ଦେଲେ, 6 ତାରିଖ ଡେଟ୍ ପକେଇ। 6 ତାରିଖରେ ଗଲାବେଳକୁ କ'ଣ ହେଇଛି, ଚେକ୍ରେ ଆକାଉଣ୍ଟ ଜଣଙ୍କର, ସିଗ୍ନେଚର ଆଉ ଜଣଙ୍କର, ପ୍ଲସ୍ ଆକାଉଣ୍ଟ ବି ବନ୍ଦ ଅଛି। ସେ ଆକାଉଣ୍ଟଟା ମୁଁ ଯାଇକି ଆଜି ଭଦ୍ରକ ବ୍ୟାଙ୍କରେ, ଫେଡେରାଲ ବ୍ୟାଙ୍କରେ ଦେଖିଲି, ସେ ବନ୍ଦ ଅଛି ଆଜ୍ଞା।
ସମର କୁମାର ନାୟକ, ସେ ମୋତେ ବଳାତ୍କାର ଉଦ୍ୟମ କରିଥିଲେ ସେଦିନ। ମୁଁ ସେଇ ଅଭିଯୋଗ ତାଙ୍କ ନାଁରେ ଦେଇଥିଲି। ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଗଲା ପୂର୍ବ 6 ବର୍ଷ ଧରି। କିଛି ଦିନ ପୂର୍ବେ ସେ ଅଲଗା କୋଉ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି। କିନ୍ତୁ ସିଏ 6 ତାରିଖ ଦିନ ମୋ ଉପରେ ଯେତେବେଳେ ବଳାତ୍କାର ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛି, ସେଇଠୁ ସେ ଆସିକି ଏଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୋ ନାଁରେ, ମୁଁ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଛି ବୋଲି ସେ ମୋ ନାଁରେ ଆସିକି ଏତଲା ଦେଇଛନ୍ତି। 2022 ଅକ୍ଟୋବର 10ରେ ଆମ ଦି ଜଣଙ୍କର କୋର୍ଟ ମ୍ୟାରେଜ ହେଇଥିଲା।